ଗାଁ ଦାଣ୍ଡରେ ଖଣ୍ଡା ବୁଲାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଧରିଲା ବୈଦେଶ୍ୱର ପୋଲିସ। ପୋଲିସ ହେବ ତ ଏମିତି, ଯାହା ନାଁ ଶୁଣିଲେ ଆଣ୍ଟି ସୋସିଆଲ କ୍ରିମିନାଲ, ମଦ ମାଫିଆ, ବାଲି ମାଫିଆ, ଖଣି ମାଫିଆ ପ୍ୟାଣ୍ଟରେ ଚରଚର କରି ମୁତି ପକାନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଯାହା ବାସ୍ତବିକତା ଘଟଣା ଘଟିଛି ଶୁଣନ୍ତୁ। ତ୍ରିକୁଟ ଧାମ ବୈଦେଶ୍ୱର ରାମନାଥ ପୀଠ ରାସ୍ତା ବ୍ୟାଙ୍କ ଛକରେ ବରଯାତ୍ରୀଙ୍କ ଖଣ୍ଡା ବୁଲାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ପୂର୍ବରୁ ଦୁଇ ଜଣ ଗିରଫ ହୋଇ ବାଙ୍କି କାରାଗାରରେ ଥିବାବେଳେ ଫେରାର ଥିବା ମୁଖ୍ୟ ଆସାମୀଙ୍କୁ ତିଗିରିଆ ଥାନା ବିନ୍ଧାଣିମା ଗାଁ ଘରୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ବୈଦେଶ୍ୱର ପୋଲିସ। ଗତ ମାସ 26 ତାରିଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳରେ ଟି ସେତୁ ସଂଯୋଗ ରାସ୍ତାରେ ରାମନାଥ ଦେବଙ୍କ ପୀଠକୁ ତିଗିରିଆ ଥାନା ବିନ୍ଧାଣିମା ଗାଁର ବର ରଙ୍ଗଣୀ ସାହି ବୈଦେଶ୍ୱରର କନ୍ୟା ବିବାହ ପାଇଁ ବରଯାତ୍ରୀଙ୍କ ସହିତ ଆସିଥିଲେ। ବିବାହ କାର୍ଯ୍ୟ ସାରି ବର କନ୍ୟାକୁ ନେଇ ନିଜ ଗାଁ ବିନ୍ଧାଣିମା ଚାଲି ଯାଇଥିଲେ। କିଛି ନିଶାସକ୍ତ ବରଯାତ୍ରୀ ଅପରାହ୍ନରେ ଫେରିବା ବେଳେ ବ୍ୟାଙ୍କ ଛକରୁ ବୈଦେଶ୍ୱର ଟି ସେତୁ ସଂଯୋଗ ରାସ୍ତାରେ ଏତଲାକାରୀ ସୁମନ୍ତ ଦାସଙ୍କ ଫ୍ୟାମିଲି ଗାଡ଼ିକୁ ଧକ୍କା ଦେଇଥିଲା। ସେଠାରେ କିଛି ବଚସା ସୃଷ୍ଟି ହୋଇ ହଣା କଟାର ରୂପ ନେଇଥିଲା। ଶେଷରେ ମାରିବାକୁ ପଛଘୁଞ୍ଚା ନ ଦେଇ ନିଶାସକ୍ତ ବରଯାତ୍ରୀମାନେ ଗାଁରେ ଖଣ୍ଡା ବୁଲାଇ ଦୌଡ଼ାଇଥିଲେ, ଯାହାର ସିସିଟିଭି ଫୁଟେଜ୍ ଘୁରି ବୁଲୁଛି। ଅଭିଯୋଗକୁ ଭିତ୍ତି କରି ବୈଦେଶ୍ୱର ପୋଲିସ ପକ୍ଷରୁ ଉକ୍ତ ଘଟଣାରେ କେସ୍ ନମ୍ବର 74/25ରେ ମାମଲା ରୁଜୁ କରି ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତକୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ସଞ୍ଜୟ କୁମାର ଜେନା ସୂଚନା ଦେଇଛନ୍ତି। ଏମାନଙ୍କ ଘର ତିଗିରିଆ ଥାନା ବିନ୍ଧାଣିମା ଗାଁର ସନ୍ତୋଷ କୁମାର ବେହେରା, ଦିବ୍ୟରଞ୍ଜନ ଚିନାରା ସହିତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ମାନୁ ଆଲିଆନ୍ସ ମାନସ ବେହେରାଙ୍କୁ ବିନ୍ଧାଣିମା ଗାଁ ଘରୁ ଗିରଫ କରିଛି ପୋଲିସ। Bureau report, Brahmakila news.
ଗତ 25/4/2025 ତାରିଖରେ ତିଗିରିଆ ଥାନା ଅଧୀନରେ ଥିବା ବିନ୍ଧାଣିଆ ଗ୍ରାମରୁ ବରଯାତ୍ରୀ ବିବାହ ନିମନ୍ତେ ରଙ୍ଗଣୀ ସାହି, ବୈଦେଶ୍ୱର ଗ୍ରାମ ରଙ୍ଗଣୀ ସାହି ଗ୍ରାମକୁ ଆସିଥିଲେ। ବିବାହ ସାରି ବରଯାତ୍ରୀ ଯାଉଥିବା ସମୟରେ ବୈଦେଶ୍ୱର ଗ୍ରାମର କମ୍ପ୍ଲେନାଣ୍ଟ ସୁମନ୍ତ ଦାସଙ୍କ ଗାଡ଼ିରେ ଧକ୍କା ଦେବାରୁ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇକି ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ବରଯାତ୍ରୀ ପକ୍ଷ ଖଣ୍ଡା ଧରି ଆକ୍ରମଣ କରିଥିଲେ। ସେହି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଆଗରୁ ଫରୱାର୍ଡ଼ କରାଯାଇଥିଲା ଏବଂ ଗତକାଲି ଏହି ଖଣ୍ଡା ଧରି ବୁଲାଉଥିବା ଆସାମୀ ମାନସ ବେହେରାଙ୍କୁ ଗତକାଲି ତାଙ୍କ ବିନ୍ଧାଣିଆ ଗ୍ରାମକୁ ଯାଇ ଆରେଷ୍ଟ କରାଯାଇ ଆଜି ଥାନାକୁ ଅଣାଯାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଗଲା।